Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଶା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ ଯେଉଁ ଭଳିଆ ତୁମର କୋଶ୍ଚିନ୍ ଆସୁଛି, ସେଇଭଳିଆ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ଏ କୋଶ୍ଚିନ୍ ତୁମର ଜିକେ କୋଶ୍ଚିନ୍ ରହିବ, ତା ସହିତ ତୁମର କରେଣ୍ଟ ଆଫେୟାର କିଛି କୋଶ୍ଚିନ୍ ମଧ୍ୟ ରହିବ। ଦେଖ, ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? In which year did Vasco da Gama reach India? Vasco da Gama କେଉଁ ବର୍ଷ ଭାରତରେ ପହଞ୍ଚିଥିଲେ? ଅପସନ୍ରେ କ'ଣ ଦେଲା? 1492 ନା 1498, 1500, 1510। କେଉଁ ମସିହାରେ ଭାସ୍କୋଡା ଗାମା ଭାରତରେ ଆସିକି ପହଞ୍ଚିଥିଲେ? କ'ଣ ହେବ ଆର ଆନ୍ସର ସମସ୍ତେ କୁହ। ଆର ରାଇଟ୍ ଆନ୍ସର ହେବ 1498। ଭାସ୍କୋଡା ଗାମା ଜଣେ ପର୍ତ୍ତୁଗୀଜ ନାବିକ ଥିଲେ, ଯିଏ 1498 ମସିହାରେ କାଲିକଟ, କେରଳଠାରେ ପହଞ୍ଚି ଭାରତ ପାଇଁ ଏକ ନୂତନ ଜଳପଥ ଆବିଷ୍କାର କରିଥିଲେ। ଯଦି ତୁମକୁ ପଚାରିବ ଜଳପଥ ଯଦି କିଏ ଆବିଷ୍କାର କରିଥିଲେ, ତାହେଲେ ରାଇଟ୍ ଆନ୍ସର ବି କ'ଣ ହେବ? ଭାସ୍କୋଡା ଗାମା ହେବ। ଭାସ୍କୋଡା ଗାମା ଆସିକରି ପ୍ରଥମେ କେଉଁଠି ପହଞ୍ଚିଥିଲେ ନା ଭାରତର କାଲିକଟ ଠାରେ। କାଲିକଟ ବା ଯେଉଁଟାକି ଆଜିର କେରଳର ହେଉଛି କୋଝିକୋଡ଼। ବୁଝିପାରିଲ? କେଉଁ ମସିହାରେ ନା 1498 ମସିହାରେ। ଇଏ ଜଣେ ପର୍ତ୍ତୁଗୀଜ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who built the Ananta Vasudeva temple in Bhubaneswar? ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନରେ କ'ଣ ଦେଲା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, କୁଇନ୍ ଚନ୍ଦ୍ରିକା ଦେବୀ, କପିଳେନ୍ଦ୍ର ଦେବ ନା ଯଯାତି କେଶରୀ। ଭୁବନେଶ୍ୱରରେ ଅଛି ତମର ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିରଟି ଅଛି କୋଉଠି? କୋଉ ଲେକ୍ ପାଖରେ ଅଛି, କିଏ କହିପାରିବ? ଏଇଟା ଅଛି ବିନ୍ଦୁସାଗର ଲେକ୍ ପାଖରେ। ବେଳେବେଳେ ବି କୋଶ୍ଚିନ୍ ପଚାରିଦିଏ, which temple built along the bank of Bindusagar lake? Bindusagar lake ପାଖରେ କେଉଁ ମନ୍ଦିର ଅଛି? ଆର ବି ଆନ୍ସର କ'ଣ ହେବ? ଅନନ୍ତ ବାସୁଦେବ ମନ୍ଦିର। ତାକୁ କିଏ ତିଆରି କରିଥିଲେ କୁହ? ଆର ରାଇଟ୍ ଆନ୍ସର ହେବ କୁଇନ୍ ଚନ୍ଦ୍ରିକା ଦେବୀ। 1300 ଶତାବ୍ଦୀରେ ଗଙ୍ଗବଂଶର ରାଜକୁମାରୀ ଚନ୍ଦ୍ରିକା ଦେବୀ ଏହି ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ଭଗବାନ କୃଷ୍ଣ, ବଳରାମ ଏବଂ ସୁଭଦ୍ରା ପୂଜା ପାଆନ୍ତି। ଏଇଟା ବି ମନେ ରଖିବ, ଅନନ୍ତ ବାସୁଦେବ ମନ୍ଦିର ତିଆରି ହୋଇଥିଲା 1300 ଶତାବ୍ଦୀରେ। ହେଲା, ମନେ ରହିଲା? 1300 ଶତାବ୍ଦୀରେ ଗଙ୍ଗବଂଶର ରାଜକୁମାରୀ ଚନ୍ଦ୍ରିକା ଦେବୀ ଏହାକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which is the highest peak of the Eastern Ghats? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଅପସନ୍ ଦେଲା ମହେନ୍ଦ୍ରଗିରି, ଦେଓମାଳି, ଜିନ୍ଦାଗଡ଼ ନା ଆନାମୁଡ଼ି। ପୂର୍ବଘାଟ, ପଶ୍ଚିମଘାଟ ଜାଣିଛ ସମସ୍ତେ। କ୍ୱେଶ୍ଚିନ୍ ପଚାରିଛି ପୂର୍ବଘାଟର, ଇଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ଜିନ୍ଦଗଡ଼। ଆନ୍ଧ୍ରପ୍ରଦେଶର ଅରାକୁ ଉପତ୍ୟକାରେ ଅବସ୍ଥିତ ଜିନ୍ଦାଗଡ଼ା ପୂର୍ବଘାଟର ସର୍ବୋଚ୍ଚ ଶୃଙ୍ଗ। ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ଯଦି ପଚାରିଥାନ୍ତା, ତାହେଲେ ତମର ହେଇଥାନ୍ତା ଦେଓମାଳି। ବୁଝିପାରିଲ? ପୂର୍ବଘାଟର ଉଚ୍ଚତମ ଶୃଙ୍ଗ ହେଲା କ'ଣ? ଜିନ୍ଦାଗଡ଼। ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଦେଓମାଳି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Article 24 of the Indian Constitution deals with? ଭାରତୀୟ ସମ୍ବିଧାନର ଧାରା 24 କାହା ସହ ସମ୍ପୃକ୍ତ? ଅପସନରେ କ'ଣ ଦେଲା? Right to education, prohibition of child labour, abolition of untouchability ନା ଫ୍ରିଡମ୍ ଅଫ୍ ରିଲିଜିଅନ୍। ଆର ରାଇଟ୍ ଆନ୍ସର କ'ଣ ହେବ କୁହ? ଆର୍ଟିକିଲ୍ 24ଟା ତମର କେଉଁ ଧାରା ସହ, କାହା ସହ ସମ୍ପୃକ୍ତ, ଯେଉଁ ଧାରା 24 ରହିଲା? ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ଲେବର। ଧାରା 24 ଅନୁଯାୟୀ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି ବିପଜ୍ଜନକ କାରଖାନା କିମ୍ବା ଖଣିରେ କାମରେ ଲଗାଇବା ନିଷେଧ। ବୁଝିପାରିଲ? ଆର୍ଟିକିଲ୍ 24ରେ କ'ଣ କହିଲା ଯେ ତମର ଯେଉଁ 14 ବର୍ଷରୁ କମ୍ ପିଲା ରହିଲେ, ସେମାନଙ୍କୁ ତମେ କୌଣସି ବିପଜ୍ଜନକ କାମରେ ଲଗେଇ ପାରିବ ନାହିଁ, ଯେଉଁଟାକି ତମର ଏକ ଦଣ୍ଡନୀୟ ଅପରାଧ ଅଟେ। ତାପରେ କ୍ୱେଶ୍ଚିନ୍ ଦେଖ। From which country's constitution was the method of election of the president borrowed? ରାଷ୍ଟ୍ରପତିଙ୍କ ନିର୍ବାଚନ ପଦ୍ଧତି କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଅପସନରେ କ'ଣ ଦେଲା? ୟୁଏସ୍ଏ, ଆୟରଲାଣ୍ଡ, ୟୁକେ ନା କାନାଡ଼ା। ରାଷ୍ଟ୍ରପତି କେମିତି ନିର୍ବାଚନ ହେବେ, ଡାଇରେକ୍ଟ ହେବେ ନା ଇନଡାଇରେକ୍ଟ ହେବେ, ଏ ସବୁ ଗୁଡ଼ିକ କେଉଁ ଦେଶରୁ ଅଣାଯାଇଛି, କେଉଁ ଦେଶର ସମ୍ବିଧାନରୁ?
କ'ଣ ହେବ ଆନ୍ସର କୁହ ସମସ୍ତେ? ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଆୟରଲ୍ୟାଣ୍ଡ ବା ଯାହାକୁ କହନ୍ତି ଆଇରିଶ କନଷ୍ଟିଟ୍ୟୁସନ୍। ଭାରତୀୟ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା ଆୟରଲ୍ୟାଣ୍ଡର ସମ୍ବିଧାନରୁ ଗ୍ରହଣ କରାଯାଇଛି। ଏଇଟା ମନେ ରଖିବ। ତମର ପ୍ରିଆମ୍ବଲ କେଉଁଠୁ ଗ୍ରହଣ କରାଗଲା? ପ୍ରିଆମ୍ବଲ ଆସିଲା ୟୁଏସ୍ଏର କନଷ୍ଟିଟ୍ୟୁସନ୍। ସେମିତି ଫଣ୍ଡାମେଣ୍ଟାଲ ରାଇଟ୍ ଆସିଲା ୟୁଏସ୍ଏ କନଷ୍ଟିଟ୍ୟୁସନ୍। ଏଇଟା ବି ସେମିତି ମନେ ରଖିବ। Method of election of president, ମାନେ ରାଷ୍ଟ୍ରପତି କିପରି ନିର୍ବାଚନ ହେବେ, ଏଇ ଯେଉଁ ପ୍ରକ୍ରିୟା ଗୁଡ଼ାକ ଆସିଛି ଆୟରଲ୍ୟାଣ୍ଡର ସମ୍ବିଧାନରୁ। ତାପର କ୍ୱେଶ୍ଚିନ୍ ଦେଖ, What is the minimum age required to become the President of India? ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ରେ କ'ଣ ଦେଲା? 25 ବର୍ଷ, 30 ବର୍ଷ, 35 ବର୍ଷ ନା 40 ବର୍ଷ? ଜଣକୁ ଯଦି ଭାରତର ରାଷ୍ଟ୍ରପତି ହେବାକୁ ହେବ, ତାହେଲେ ତାଙ୍କୁ ମିନିମମ୍ ସର୍ବନିମ୍ନ କେତେ ବୟସ ହୋଇଥିବା ଆବଶ୍ୟକ? କ'ଣ ହେବ କୁହ ସମସ୍ତେ? ଆର ରାଇଟ୍ ଆନ୍ସର ହେବ 35 ବର୍ଷ। ସମ୍ବିଧାନ ଅନୁଯାୟୀ ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେବାକୁ ହେଲେ ତାଙ୍କୁ ଅତି କମରେ 35 ବର୍ଷ ହୋଇଥିବା ଆବଶ୍ୟକ। ତାପର କ୍ୱେଶ୍ଚିନ୍ ଦେଖ, What is the capital of Denmark? ଡେନମାର୍କର ରାଜଧାନୀର ନାମ କ'ଣ? ଅପସନରେ କ'ଣ ଦେଲା? ଅସଲୋ, ଷ୍ଟକହୋମ, କୋପେନହାଗେନ ନା ହେଲସିନକି? ଡେନମାର୍କ ଜାଣିଛ ସମସ୍ତେ? ଡେନମାର୍କର ରାଜଧାନୀ କ'ଣ ହେବ କୁହ? ଆର ରାଇଟ୍ ଆନ୍ସର ହେବ କୋପେନହାଗେନ। କୋପେନହେଗେନ ହେଉଛି ଡେନମାର୍କର ରାଜଧାନୀ ଏବଂ ସର୍ବବୃହତ୍ ସହର। ଡେନମାର୍କର ସବୁଠାରୁ ବଡ଼ ସହର ହେଉଛି ବି କୋପେନହାଗେନ ଏବଂ ଏଇଟା ମଧ୍ୟ ତମର ଡେନମାର୍କର ରାଜଧାନୀ। ତାପର କ୍ୱେଶ୍ଚିନ୍ ଦେଖ, Under whose patronage was the Third Buddhist Council held? କାହାର ପୃଷ୍ଠପୋଷକତାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ମାନେ କ୍ୱେଶ୍ଚିନ୍ଟି ପଚାରିଛି ଯେ ଯେତେବେଳେ ତମର ତୃତୀୟ ବୌଦ୍ଧ ସମ୍ମିଳନୀ ହୋଇଥିଲା, ସେତେବେଳେ ରାଜା କିଏ ଥିଲେ, ରୁଲର କିଏ ଥିଲେ? ଅପସନ୍ରେ କ'ଣ ଦେଲା? ଅଜାତଶତ୍ରୁ, କାଳାଶୋକ, ଅଶୋକ ନା କନିଷ୍କ? ଆର ରାଇଟ୍ ଆନ୍ସର କ'ଣ ହେବ କୁହ? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ବେଳେ କିଏ ଥିଲେ? ଆର ରାଇଟ୍ ଆନ୍ସର ହେବ ଅଶୋକ। ସମ୍ରାଟ ଅଶୋକଙ୍କ ଶାସନ କାଳରେ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଅଧ୍ୟକ୍ଷତା ମାନେ ପ୍ରେସିଡେଣ୍ଟ କିଏ ଥିଲେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲର? ନା ମୋଗଲିପୁତ୍ତ ଟିସା। ହେଲା, ମୋଗଲିପୁତ୍ତ ତିସା ଏହାର ଅଧ୍ୟକ୍ଷତା କରିଥିଲେ। ଦେଖ, ତମକୁ ଯଦି ମୁଁ ପଚାରିବି ପ୍ରଥମ ବୁଦ୍ଧିଷ୍ଟ କାଉନସିଲ କୋଉଠି ହେଇଥିଲା କୁହ? ପ୍ରଥମ ବୌଦ୍ଧ ସମ୍ମିଳନୀ ହେଇଥିଲା ରାଜଗୃହରେ। ସେତେବେଳେ ରୁଲର କିଏ ଥିଲେ, ଶାସକ କିଏ ଥିଲେ? ଶାସକ ଥିଲେ ଅଜାତଶତ୍ରୁ। ଏଇ ଯେଉଁ ଚାରିଟା ଅପସନ୍ ଲେଖିଛି ଦେଖ, ଅଜାତଶତ୍ରୁ ଥିଲେ ପ୍ରଥମ ବୌଦ୍ଧ ସମ୍ମିଳନୀ ବେଳେ ଶାସକ। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ବେଳେ କିଏ ରହିଲେ ନା କାଳାଶୋକ। ତୃତୀୟରେ ରହିଲେ ଅଶୋକ। ଚତୁର୍ଥ ବୌଦ୍ଧ ସମ୍ମିଳନୀ ବେଳେ ଥିଲେ କନିଷ୍କ। ହେଲା, ପ୍ରଥମ ବୌଦ୍ଧ ସମ୍ମିଳନୀ ହେଇଥିଲା ରାଜଗୃହ, ଦ୍ୱିତୀୟ ହେଇଥିଲା ବୈଶାଳୀ, ତୃତୀୟ ହେଲା ପାଟଳିପୁତ୍ର, ଚତୁର୍ଥ ହେଲା କାଶ୍ମୀର। ଏ ସବୁ ଗୁଡ଼ାକୁ ଭଲ ଭାବରେ ମନେ ରଖିବ, ଯେମିତି ହେଲେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତାପର କ୍ୱେଶ୍ଚିନ୍ ଦେଖ, Emperor Kharavela was a follower of which religion? ସମ୍ରାଟ ଖାରବେଳ କେଉଁ ଧର୍ମର ଅନୁଗାମୀ ଥିଲେ? ବୁଦ୍ଧିଜିମ୍, ଜୈନିଜିମ୍, ହିନ୍ଦୁଇଜିମ୍ ନା ଅଜୀବିକା? ଖାରବେଳ କେଉଁ ଧର୍ମକୁ ମାନୁଥିଲେ? ଅଶୋକ ଜାଣିଛ ସମସ୍ତେ, ଅଶୋକ ଦୟାନଦୀରେ ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ସେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ତାହେଲେ ଖାରବେଳ କ'ଣ ଗ୍ରହଣ କରିଥିଲେ? ଖାରବେଳ ଜୈନିଜିମ୍ର ଅନୁଗାମୀ ଥିଲେ। କଳିଙ୍ଗର ମହାମେଘ ବାହନ ବଂଶର ରାଜା ଖାରବେଳ ଜୈନ ଧର୍ମର ଜଣେ ବଡ଼ ପୃଷ୍ଠପୋଷକ ଥିଲେ। ମନେ ରଖିବ, ଖାରବେଳ ହେଲେ ଜୈନ ଧର୍ମ, ଅଶୋକ ହେଲେ ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which famous inscription is found in the Udayagiri Khandagiri caves? Udayagiri Khandagiri ଗୁମ୍ଫାରେ କେଉଁ ପ୍ରସିଦ୍ଧ ଶିଳାଲେଖ ମିଳିଥାଏ? ଅଶୋକ ଏଡିକ୍ଟ, ହାତୀଗୁମ୍ଫା ଇନସ୍କ୍ରିପସନ୍, ଆହ୍ଲାବାଦ ପିଲାର ନା ନାସିକ ଇନସ୍କ୍ରିପସନ୍? କ'ଣ ହେବ କୁହ ଏଇଟା? ଉଦୟଗିରି ଖଣ୍ଡଗିରି କେଭ୍ସରେ ତମର କେଉଁ ପ୍ରସିଦ୍ଧ ଶିଳାଲେଖ, ଫେମସ୍ ଇନସ୍କ୍ରିପସନ୍ ଦେଖିବାକୁ ମିଳିଥାଏ?
ଅଶୋକଙ୍କର ଏଡିକ୍ଟ ହବନି, ଅଶୋକର ଏଡିକ୍ଟ ଦେଖିବାକୁ ମିଳେ ଜଉଗଡ଼ରେ। ହେଲା, ତାହେଲେ କ'ଣ ହବ କୁହ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହବ ହାତୀଗୁମ୍ଫା ଇନସ୍କ୍ରିପସନ୍। ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାରେ ହାତୀଗୁମ୍ଫା ଶିଳାଲେଖ ରହିଛି, ଯେଉଁଥିରେ ସମ୍ରାଟ ଖାରବେଳଙ୍କ ସଫଳତା ବିଷୟରେ ବର୍ଣ୍ଣନା କରାଯାଇଅଛି। ବୁଝିହେଲା? ହାତୀଗୁମ୍ଫା ଇନସ୍କ୍ରିପସନ୍ ରହିଛି, ଯେଉଁଠିକି ସମ୍ରାଟ ଖାରବେଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ କଥା ଯଦି ପଚାରିବ, ତାହେଲେ ଆନ୍ସର ହବ ଜଉଗଡ଼। ହେଲା, ତାପରେ କ୍ୱେଶ୍ଚିନ୍ ଦେଖ। Where is the headquarter of UNESCO located? ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Geneva Switzerland, Paris France, New York USA ନା ଭିଏନା ଅଷ୍ଟ୍ରିଆ? ୟୁନେସ୍କୋର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି କୁହ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ପ୍ୟାରିସ୍, ଫ୍ରାନ୍ସରେ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nations Educational, Scientific and Cultural Organization. Full ଫର୍ମଟା ବି ମନେ ରଖିବ। ର ମୁଖ୍ୟ କାର୍ଯ୍ୟାଳୟ ଫ୍ରାନ୍ସର ପ୍ୟାରିସ୍ ସହରରେ ଅବସ୍ଥିତ। ଏହା 1945 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ୟୁନେସ୍କୋ କେବେ ପ୍ରତିଷ୍ଠିତ ହୋଇଥିଲା ନା 1945 ମସିହାରେ। ହେଡ଼କ୍ୱାର୍ଟର କେଉଁଠି ହେଲା? ଫ୍ରାନ୍ସର ପ୍ୟାରିସରେ। ତାପର କ୍ୱେଶ୍ଚିନ୍ ଦେଖ। Which of the following was the first Ramsar site in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ରାମସାର ସାଇଟ୍ ଅଟେ? ପ୍ରଥମ ରାମସାର ସାଇଟ୍ କାହାକୁ ମିଳିଥିଲା ମାନ୍ୟତା? ଚିଲିକା ଲେକ୍ ନା କେଓଲାଦେଓ ନ୍ୟାସନାଲ ପାର୍କ, ସୁନ୍ଦରବନ ନା ବୋଥ୍ ଏ ଆଣ୍ଡ ବି? କୋଉଟା ହେବ କୁହ? ପ୍ରଥମ ରାମସାର ସାଇଟ୍ ଭାରତର କାହାକୁ ମିଳିଥିଲା? କ'ଣ ହେବ କୁହ ଆର ଆନ୍ସର? ଆର ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି। 1981 ମସିହାରେ ଓଡ଼ିଶାର ଚିଲିକା ହ୍ରଦ ଏବଂ ରାଜସ୍ଥାନର କେଓଲାଦେଓ ଜାତୀୟ ଉଦ୍ୟାନକୁ ଏକା ସାଙ୍ଗରେ ଭାରତର ପ୍ରଥମ ରାମସାର ସାଇଟ୍ ଭାବରେ ମାନ୍ୟତା ଦିଆଯାଇଥିଲା। ବୁଝିପାରିଲ? ପ୍ରଥମ ରାମସାର ସାଇଟ୍ର ମାନ୍ୟତା କାହାକୁ ମିଳିଲା? ଚିଲିକା ଲେକ୍ ଏବଂ ରାଜସ୍ଥାନର କେଓଲାଦେଓ ଜାତୀୟ ଉଦ୍ୟାନକୁ ମିଳିଥିଲା। କେବେ ମିଳିଥିଲା? ଏଠି ଲେଖାଯାଇଛି କେବେ ନା 1981 ମସିହାରେ। ତାପର କ୍ୱେଶ୍ଚିନ୍ ଦେଖ। Who is the current speaker of the Lok Sabha? ଲୋକସଭାର ବର୍ତ୍ତମାନ ବାଚସ୍ପତି କିଏ? ସୁମିତ୍ରା ମହାଜନ, ଓମ୍ ବିର୍ଲା, ଅମିତ ଶାହା ନା ନୀତିନ ଗଡ଼କରୀ? ଲୋକସଭାର ବାଚସ୍ପତି ଏବେ କିଏ ଅଛନ୍ତି କୁହ? କିଏ ଅଛନ୍ତି ଏବେ? ଆର ଆନ୍ସର ହେବ ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି 18ତମ ଲୋକସଭାର ବାଚସ୍ପତି ବା ସ୍ପିକର। ସେ ରାଜସ୍ଥାନର କୋଟା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବୁଝିପାରିଲ? ଏବେ କିଏ ଅଛନ୍ତି ତାହେଲେ? କରେଣ୍ଟ ସ୍ପିକର ଅଫ୍ ଲୋକସଭା କିଏ ହେଲେ ନା ଓମ୍ ବିର୍ଲା। ତାପରେ କ୍ୱେଶ୍ଚନ୍ ଦେଖ। Who is the current governor of the Reserve Bank of India, RBI? ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ବର୍ତ୍ତମାନର ଗଭର୍ଣ୍ଣର କିଏ? ଶକ୍ତିକାନ୍ତ ଦାସ, ସଞ୍ଜୟ ମାଲହୋତ୍ରା, ଉର୍ଜିତ ପଟେଲ ନା ରଘୁରାମ ରାଜନ? ଏ ଆନ୍ସରଟା କୁହ ସମସ୍ତେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର? କ'ଣ ହବ କୁହ? ଆର ରାଇଟ୍ ଆନ୍ସର ହବ ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା ହେଉଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର 26ତମ ଗଭର୍ଣ୍ଣର। ସେ 11 ଡିସେମ୍ବର 2024ରେ ଶକ୍ତିକାନ୍ତ ଦାସଙ୍କ ସ୍ଥାନରେ ଏହି ପଦବୀ ଗ୍ରହଣ କରିଥିଲେ। ଆଗରୁ ଥିଲେ କିଏ ନା ଶକ୍ତିକାନ୍ତ ଦାସ, ଏବେ ଅଛନ୍ତି ସଞ୍ଜୟ ମାଲହୋତ୍ରା। ସେ ଜଣେ 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ। Who is the current Vice President of India? ଭାରତର ବର୍ତ୍ତମାନର ଉପରାଷ୍ଟ୍ରପତି କିଏ? ଅପସନ୍ରେ କ'ଣ ଦେଲା? ଜଗଦୀପ ଧନଖଡ଼, ଭେଙ୍କୟା ନାଇଡୁ ନା ସିପି ରାଧାକ୍ରିଷ୍ଣନ ନା ଦ୍ରୌପଦୀ ମୁର୍ମୁ? ଦ୍ରୌପଦୀ ମୁର୍ମୁ ତ ହବନି, ଜାଣିଛ। ଦ୍ରୌପଦୀ ମୁର୍ମୁ ତମର କ'ଣ ଅଛନ୍ତି? ରାଷ୍ଟ୍ରପତି ଅଛନ୍ତି ନା ନାଇଁ? କ'ଣ ହବାର ଆନ୍ସର କୁହ? ଭାରତର ବର୍ତ୍ତମାନର ଉପରାଷ୍ଟ୍ରପତି କିଏ? ଆର ରାଇଟ୍ ଆନ୍ସର ହବ ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଭାରତର 15ତମ ଉପରାଷ୍ଟ୍ରପତି। ସେ 12 ସେପ୍ଟେମ୍ବର 2025ରେ ଏହି ଦାୟିତ୍ୱ ଗ୍ରହଣ କରିଥିଲେ। ଉପରାଷ୍ଟ୍ରପତି ଭାବରେ ସେ ରାଜ୍ୟସଭାର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ଆମେ ଜାଣିଛେ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଉପରାଷ୍ଟ୍ରପତି।
ତେଣୁ ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି ନା CP Radhakrishnan. ମୋତେ ତମେ ଗୋଟିଏ କୋଶ୍ଚିନ୍ର ଆନ୍ସର ଦେବ କମେଣ୍ଟରେ ଯେ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ, ଏଇଟା ମୋତେ ତମେ କମେଣ୍ଟରେ ଜଣାଇବ। ଏଇଟା ତମର ଥିଲା ଲାଷ୍ଟ କୋଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯେତିକି ବି କୋଶ୍ଚିନ୍ ଆମେ କଲେ ଏସବୁ କୋଶ୍ଚିନ୍ ଗୁଡ଼ାକ ତମର ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି କ୍ଲାସ୍ ତମକୁ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।